Hello friends, welcome to our channel Subhashree ଡିଜାଇନରକୁ। ଆଜି ମୁଁ ଆପଣମାନଙ୍କୁ ଡ୍ରେସ୍ କଟିଂ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆଗ ପଲ୍ଲା ପଛ ପଲ୍ଲା ଦୁଇଟା ଯାକ ଏକା ସହିତ କାଟୁଛି, ତ ମୁଁ କପଡ଼ାଟିକୁ 4 ଫୋଲ୍ଡିଂ କରୁଛି। ପ୍ରଥମେ ଅସ୍ତ୍ରଟିକୁ କାଟିବା। ଅସ୍ତ୍ର ମୋର ଏଇଟା ମିଟରେ 20 ପଏଣ୍ଟ ଅଛି। ବର୍ତ୍ତମାନ ଏଇଟାକୁ ସାଇଜ୍ କରି ପୁରା ଭାଙ୍ଗି ନିଅନ୍ତୁ। ଆପଣଙ୍କର ଲମ୍ବ ଯାହା ବି ଥିବ ଡ୍ରେସ୍ ଲମ୍ବ, ଅସ୍ତ୍ର ତାଠାରୁ 2-3 ଇଞ୍ଚ କମ୍ରେ କାଟିବେ। ଲମ୍ବ ମୋର ଡ୍ରେସ୍ର 36 ଅଛି, ତ ମୁଁ ଅସ୍ତ୍ରଟିକୁ 2-3 ଇଞ୍ଚ କମ୍ରେ ମାର୍ଜିନ୍ ଟାଣୁଛି, କାହିଁକିନା ଡ୍ରେସ୍ ଠାରୁ ଆମର ଅସ୍ତ୍ରଟା ଟିକେ ଛୋଟ ରୁହେ। ବର୍ତ୍ତମାନ ଏହି ପଏଣ୍ଟକୁ ଯୋଡ଼ି ନେବା। ବର୍ତ୍ତମାନ କାନ୍ଧ ମାର୍ଜିନ୍ କରିବା। କାନ୍ଧ ମୋର ଯାହା ଥିବ, କାନ୍ଧ ଯାହା ଥିବ ତାର ଅଧା ଭାଗ ମୁଁ ନେଉଛି। କାନ୍ଧ 10 ଇଞ୍ଚ ଥିଲା, ତ ମୁଁ 5 ଇଞ୍ଚ ଟୋଟାଲ୍ ନେଉଛି। ବେକ 2 ଇଞ୍ଚ ଆଡ଼ିକି ମାର୍ଜିନ୍ କଲି। କାଖ ମୋଡ଼ା ପାଇଁ 34 ଛାତିର 6 ଇଞ୍ଚରେ ମାର୍ଜିନ୍ କଲି। ବେକ ପାଇଁ ବି 6 ଇଞ୍ଚରେ ମାର୍ଜିନ୍ କଲି। ଓସାର ପାଇଁ 2.5 ଇଞ୍ଚରେ ଗୋଟେ ମାର୍ଜିନ୍ କଲି। ବର୍ତ୍ତମାନ ଏହି ପଏଣ୍ଟ ଯୋଡ଼ି ନେବା। ଏସବୁ ପଏଣ୍ଟ ଏବେ ଯୋଡ଼ି ନିଅନ୍ତୁ। ବର୍ତ୍ତମାନ ଛାତି ଯାହା ଥିବ 4 ଭାଗରୁ 1 ଭାଗରେ ଗୋଟେ ମାର୍ଜିନ୍ କରିବା। 34 ଛାତିର 8 ଅଧେ ହେଉଛି, ତ ମୁଁ 8 ଅଧେରେ ଗୋଟେ ମାର୍ଜିନ୍ କରୁଛି। ସାଇଡ଼୍ କପଡ଼ା ବଳକା ରହିବା ପାଇଁ 1.5 ଇଞ୍ଚରେ ଗୋଟେ ମାର୍ଜିନ୍ କଲି। ବର୍ତ୍ତମାନ ଆମେ କମର ଠିକ ଚିହ୍ନର ମାର୍ଜିନ୍ କରିବା। ସେଇ କାଖ ମୋଡ଼ା ଠାରୁ 7 ଇଞ୍ଚ ରଖିବେ, ସେଇଠୁ ମିଲ୍ଟନ ଚିହ୍ନ ପାଇଁ 6 ଇଞ୍ଚରେ ଗୋଟେ ମାର୍ଜିନ୍ କରିବେ। ମିଲ୍ଟନ ଚିହ୍ନଠାରୁ ତଳକୁ ବର୍ତ୍ତମାନ ଆମର ସାଇଡ଼୍ କପଡ଼ା ମୋଡ଼ା ହେବ। ଅଣ୍ଟା 30 ଥିଲା, ତ ମୁଁ ତାର ହାଫ୍ ନେଉଛି 7 ହାଫ୍। ଡ୍ରେସ୍ର ଓସାର ତଳ ମୋଡ଼ିବା ପାଇଁ 22 ଇଞ୍ଚ ଥିଲା, ତ ମୁଁ 11 ଇଞ୍ଚରେ ଗୋଟେ ମାର୍ଜିନ୍ ଟାଣିଲି। ଫଲ୍ସ ଚିହ୍ନ 2 ଇଞ୍ଚରେ ଗୋଟେ ମାରିଲି। ବର୍ତ୍ତମାନ ଏହି ପଏଣ୍ଟ ସବୁ ଯୋଡ଼ି ନେବା। ସବୁବେଳେ ସିଲେଇକି ଛାଡ଼ିକି 1.5 ଇଞ୍ଚ କିମ୍ବା 2 ଇଞ୍ଚରେ ଏକ୍ସଟ୍ରା ମାର୍ଜିନ୍ କରିଥିବେ ସାଇଡ଼୍ କପଡ଼ା ପାଇଁ। ବର୍ତ୍ତମାନ ଏହି ପଏଣ୍ଟ ସବୁ ଯୋଡ଼ି ନିଅନ୍ତୁ। ଆପଣ ଦେଖିପାରୁଥିବେ ଏବେ ଡ୍ରେସ୍ ମାର୍ଜିନ୍ ଆମର ହୋଇଗଲାଣି। ବର୍ତ୍ତମାନ ଆମେ କାଖର ଗୋଲେଇ ସେପ୍ ଦେବା। ସବୁ ପଏଣ୍ଟ ମୁଁ ଆପଣଙ୍କୁ ମାପିକି ବି ଦେଖେଇ ଦେଇଛି। କାଖର ଗୋଲେଇ ସେପ୍ ଦେବା ପାଇଁ ମୁଁ ଏଇଠି 1.5 ଇଞ୍ଚରେ ଗୋଟେ ମାର୍ଜିନ୍ କଲି। ଏହାକୁ ଡଟ୍ ଦେଇକି ମିଶାଇ ନିଅନ୍ତୁ।
ଏହାକୁ ଡଟ୍।
ବର୍ତ୍ତମାନ ଆମେ ବେକର ଗୋଲେଇ ସେପ୍ ଦେବା। ଦେଖନ୍ତୁ, ବର୍ତ୍ତମାନ କଟିଂ କରିବା। ମୁଁ ଯେଉଁଭଳି ଭାବରେ କାଟୁଛି ଆପଣ ସେମିତି କାଟିବେ। ଆପଣ ଯଦି 34 ସାଇଜ୍ର ଡ୍ରେସ୍ କାଟୁଥିବେ ତ ଏଇଟା ପୁରା ପରଫେକ୍ଟ ମେଜରମେଣ୍ଟ, ଏଇ ହିସାବରେ କାଟିବେ। ବର୍ତ୍ତମାନ ଆମେ ଚାକ୍ ଟିକେ ଟିକେ ଦେଇଦେବା ସିଲେଇ ଜାଗାରେ। ବର୍ତ୍ତମାନ ବେକର କଟିଂ କରିବା। ଦେଖନ୍ତୁ, ଏହିଭଳି ସେପ୍ ଦେଇକି କାଟନ୍ତୁ। ଫ୍ରେଣ୍ଡସ୍, ଆମର ଏବେ ଅସ୍ତ୍ର କଟିଂ ହୋଇଗଲାଣି। ଏହାକୁ ପକେଇକି ଆମେ କପଡ଼ା ବି କାଟିବା। ମୁଁ ଏଇଠୁ ଗୋଟେ ପଲା କାଢ଼ି ଦେଉଛି, କାହିଁକି ନା ମୁଁ 1.5 ଇଞ୍ଚରେ କାଖ ସେପ୍ ନେଇଥିଲି। ଆମର ସାମ୍ନା ପଟଟା 1 ଇଞ୍ଚରେ ରହିବ, ସେଥିପାଇଁ ମୁଁ ଏ ପଲାଟା କାଢ଼ିକି ଆଉ ଥରେ 1 ଇଞ୍ଚରେ ସେପ୍ ଦେବି। ଆପଣ ଦେଖିପାରୁଥିବେ ତ, ମୁଁ ଏଠି 1 ଇଞ୍ଚରେ କାଖର ସେପ୍ ଦେଉଛି। ଟିକେ କଟିଂ କରିବି। ଆପଣ ବି ଯଦି ଡବଲ୍ କପଡ଼ା କାଟୁଥିବେ, ଠିକ୍ ଏହିପରି କାଟିବେ। ବର୍ତ୍ତମାନ ଆମେ ଅସ୍ତ୍ର ପକାଇ କପଡ଼ା କଟିଂ କରିବା। ଲମ୍ବ ଯାହା ଥିବ କପଡ଼ା ଆପଣ 2 ଇଞ୍ଚ ଏକ୍ସଟ୍ରା ନେବେ ସାଇଡ଼୍ ଫୋଲ୍ଡିଂ ପାଇଁ, ତଳ ଫୋଲ୍ଡିଂ ପାଇଁ। ବର୍ତ୍ତମାନ ବେକଠାରୁ ଷ୍ଟାର୍ଟ କରିବା କଟିଂ। ଆପଣ ଠିକ୍ ଏହିଭଳି କାଟିବେ। ବର୍ତ୍ତମାନ ଆମର ଡ୍ରେସ୍ର କଟିଂ ସରିଗଲାଣି, ଦେଖିପାରୁଥିବେ ଆପଣମାନେ। ଏବେ ଆମେ ହାତର କଟିଂ କରିବା। ଆମର ଉପର ପଟକୁ ଏକ୍ସଟ୍ରା ଖାଲି କପଡ଼ା ରହିଯାଉଛି, ତ ମୁଁ ଏକ୍ସଟ୍ରା ଛାଡ଼ିକି ସେଇଠୁ ମାର୍ଜିନ୍ କରୁଛି। ହାତ ଲମ୍ବ ଟୋଟାଲ୍ 11 ଇଞ୍ଚ ଅଛି, ମୁଁ 2 ଇଞ୍ଚ ଏକ୍ସଟ୍ରା ମିଶେଇକି ମାର୍ଜିନ୍ କରିବି, ଫୋଲ୍ଡିଂରେ ଯିବ। ମହୁରି 10 ଇଞ୍ଚ ଅଛି, ତ ମୁଁ ତା'ର ଅଧା 5 ଇଞ୍ଚରେ ନେଲି। ସାଇଡ଼୍ ଫଲ୍ସ 1.5 ଇଞ୍ଚରେ ନେଲି। ମୋଡ଼ା ପାଇଁ ମୁଁ ଏଠି 6 ଇଞ୍ଚରେ ନେଇଛି। ବର୍ତ୍ତମାନ ଏହି ପଏଣ୍ଟ ସବୁ ଯୋଡ଼ି ନେବା। ବର୍ତ୍ତମାନ ହାତର କଟିଂ କରିବା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ପଲା ହାତ କାଟୁଛି। ଏଇଟାକୁ ପକେଇକି ମୁଁ ଆଉ ଗୋଟେ ହାତ କାଟିବି। ଆପଣ ଦେଖିପାରୁଥିବେ, ଏବେ ହାତର କଟିଂ ସରିଗଲାଣି। ଏହାକୁ ବି ମୁଁ ମାପିକି ଦେଖେଇ ଦେଉଛି। ବର୍ତ୍ତମାନ ଆମେ ଆଉ ଗୋଟେ ହାତ କଟିଂ କରିବା। ଦେଖନ୍ତୁ, ପ୍ରିଣ୍ଟ ଯାହା ବି ଅଛି ମୁଁ ସେଇ ସମାନ ଭାଗରେ ପକାଉଛି। ମୁଁ ଆମର ଏଠି ମୋଡ଼ା ସେପ୍ ପାଇଁ ସାମ୍ନା ପଟୁ ଅଧ ଇଞ୍ଚ କାଟିବି। ଅଧ ଇଞ୍ଚରେ ଆପଣ କାଟିଲେ ଯେଉଁ କାଖ ପାଖରେ ମାନେ କପଡ଼ା ବଳକା ରହୁଛି, ସେଇଟା ସେଫ୍ ହେଇକି ରହିବ, ସେଥିପାଇଁ ଅଧ ଇଞ୍ଚ କଟାଯାଏ। ତ ମୁଁ ଏଠି ଅଧ ଇଞ୍ଚରେ ଗୋଟେ କପଡ଼ା କାଟୁଛି। ଏବେ ଆମେ ଷ୍ଟିଚିଂ କରିବା।